କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧିରୁ ଅଦୃଶ୍ୟ ଭୟରେ ଜୀବନ ବଞ୍ଚାଇବାକୁ ସାଧାରଣ ଲୋକେ ବିକଳ। ଟିକା କେନ୍ଦ୍ରରେ ଲୋକଙ୍କ ଭିଡ଼କୁ ନେଇ ଚିନ୍ତାରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଯୁବବର୍ଗଙ୍କ ଭଳି 45 ବର୍ଷରୁ ଉର୍ଦ୍ଧ୍ୱ କ୍ଷେତ୍ରରେ ଅନଲାଇନ ପଞ୍ଜୀକରଣ ବ୍ୟବସ୍ଥା ପାଇଁ ଚାଲିଛି ମସୁଧା। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ସାମୂହିକ ଟିକାକରଣ ବୁଧବାର ଦିନ ଶେଷ ହୋଇଛି। ଶେଷ ଦିନରେ 11,513 ଜଣଙ୍କୁ ଟିକା ପ୍ରଦାନ ସମେତ ଏହି 3 ଦିନରେ ପାଖାପାଖି 55,000 ବ୍ୟକ୍ତି ଟିକା ନେଇଥିବା ଜଣାପଡ଼ିଛି। ତେବେ ଏହି ପର୍ଯ୍ୟାୟରେ ଜିଲ୍ଲାର ଅଧିକାଂଶ ଟିକା କେନ୍ଦ୍ରରେ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମେତ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଟିକା ନେବାକୁ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅହେତୁକ ଆଗ୍ରହ ଯୋଗୁଁ କ୍ରମିକ ନମ୍ବର ପାଇବାକୁ ରାତିରୁ ଲୋକେ କେନ୍ଦ୍ର ଜଗି ରହୁଛନ୍ତି। ଜିଲ୍ଲାରେ 80ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ଟିକା ପ୍ରଦାନ କରାଯାଉଥିଲେ ମଧ୍ୟ ପ୍ରାୟ ସବୁଠି ଆଶାତୀତ ଭିଡ଼ ପରିଲକ୍ଷିତ ହେଉଛି।
3ଟା ରାତିରୁ ଆସିଲୁଣି, ଆସିକି ଲାଇନ୍ ଦେଇଛୁ ଟିକା ନେବା ପାଇଁ। ସମ୍ଭାବନା ଚେଷ୍ଟା ଅଛି ତ ଚେଷ୍ଟା କରୁଛୁ, ମିଳିବ କି ନାହିଁ। ଅବଶ୍ୟ ତ ଆଜ୍ଞା ମିଳୁନାହିଁ, ଆମେ ଫେରିକି ଗଲେଣି। ଏଇଟା ଆଜି ଏଇଟା ଆମର 3 ଥର ହେଇଗଲା। ଏଇଟା ତ ଚାଲିଛି ଏଇଭଳିଆ। ସୁବିଧା ହୁଅନ୍ତା ଅନଲାଇନରେ ସୁବିଧା। ଅନଲାଇନରେ ହେଲା ବେଳକୁ ଫାଷ୍ଟ ଡୋଜ ସାଙ୍ଗେ ସାଙ୍ଗେ ଦେଇକି ଚାଲି ହେଉଛି। ଏଇଟା ଟିକେ ହେଲା ବେଳକୁ ଟିକେ ପାଟି ତୁଣ୍ଡ ଆଉ ମିଳୁନାହିଁ, ଫେରି ଯାଉଛୁ ବାଧ୍ୟ ହେଇକି। ସେଥିପାଇଁ ଆଉ ଫେରିଗଲା ପାଖରୁ ବେଣୁସୁ ଆଜି ଆସିଛୁ, ତଥାପି ଏତେ।
ସାର୍, ଭିଡ଼ ଏକ ସବୁ ଆଡ଼ୁ ଜାଗା ଲୋକ ତ ବେଶୀ ଭିଡ଼ ହେଉଛନ୍ତି ସାର୍। ୱାର୍ଡ଼ ୱାଇଜ୍ ବାଲେ କିଛି ଦେଲେ ବି ସେବାଟେ ବି କିଛି ହେବ କି ଗାଁ ପଞ୍ଚାୟତ ଏରିଆର ଲୋକ ବି ପାଇପାରୁନାହାନ୍ତି ସାର୍। ତୁମେ ପଞ୍ଚାୟତ ଏରିଆରେ ସ୍କୁଲ ପ୍ରତ୍ୟେକ ଗାଁରେ ସ୍କୁଲ ଦେଲେ ସେ ବି ଟିକେ ଲୋକ ହେଉଛି ରିଲାକ୍ସ ହେଇପାରିବେ ସାର୍। ହଜାର ହଜାର ଲୋକ 400 ଟୀକା ଦେଉଛନ୍ତି। ଯଦି ହଜାର ଲୋକ ହଜାର ଟୀକା ଦିଅନ୍ତେ, ତାହେଲେ ଲୋକ ହେଉଛି ଲୋକ ଆସେ। ଏଇଠି 400 ଟୀକା, ସେଠି 2000 ଲୋକ କେଉଁଟା ସାର୍? ଡେଲି ଫେରିକି 2ଟା ବେଳୁ ଆସିକି ଲୋକ ଆସିକି ବୁଢ଼ା ବୁଢ଼ୀ ହେରିକା ଆସି ଠିଆ ହେବେ।
କାଲି ଲାଇନ୍ ଲଗେଇକି ପଳେଇଗଲି, 5ଟା ବେଳକୁ ଆସିଥିଲି କାଲି। କାଲି ମିଳିଲାନି, ଫିର୍ ଆଜି ଲଗେଇ ସେ ମିଳିବା ମୁସ୍କିଲ ଅଛି। ଅନଲାଇନ୍ କରିଦେଲେ ତ ଭଲ, ଲୋକ ତା ଲାଇନ୍ରେ ଆସିବେ, ନେଇକି ଯିବେ। ଯଦି ଲାଇନ୍ ଲଗେଇବା, ବୟସ୍କ ଲୋକ, କମ୍ ବୟସ୍କ ଲୋକ ପୁରା ଡିସବାଲାନ୍ସ ହେଇଯାଉଛି। ଆଉ ଯେଉଁ ଭଲ ଲୋକ ସେମାନେ ପଶିକି ନେଇ ନେଉଛନ୍ତି ଆଗୁଆ, ଆମମାନେ ତ ଲାଇନ୍ରେ ପଛରେ ରହିଛେ। ଆଉ ନା, ମୁଁ ଏଇଟା ସେକେଣ୍ଡ ଥର ହେଲା। ଏ ସମୟ ପୁରା ରାତି ନ ଶୋଇକି ଆମେ 2ଟା ବେଳକୁ ଉଠିକି 3:30 ବେଳକୁ ଆସିଲେ ଏଇଠି ନୀତିକର୍ମ ଶେଷ କରିକି ତ ଆସିବ। ଆସିବା ବେଳକୁ ଲାଇନ୍ ଲଗେଇକି ଲାଇନ୍ ସରିଯାଉଛୁ। ସେ ଅସୁବିଧା ବୋଲି ତ ଲାଇନ୍ ଲଗାଉଛୁ ନା, ଅସୁବିଧା ନଥାନ୍ତା ଲାଇନ୍ କାହିଁ ଲଗେଇଥାନ୍ତେ? ନା, ଯେତେବେଳେ ହସ୍ପିଟାଲ ହଉଥିଲା ସେତେବେଳେ ଭିଡ଼ ରହୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଛି, ଏଇଟା ସେକେଣ୍ଡ ଟାଇମ୍। ମୁଁ 29 ତାରିଖ ଡେଟ୍ ଚାଲିଯାଇଛି, ଗଲା 29 ଡେଟ୍ ଚାଲିଯାଇଛି, ଛୁଆ ମୋତେ ମିଳେନି ମୋତେ।
ଗୋଟିଏ ଗୋଟିଏ କେନ୍ଦ୍ରରେ 400ରୁ 700 ଜଣଙ୍କୁ ଟିକା ପ୍ରଦାନ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଟିକା ନେବାକୁ 3000 ପର୍ଯ୍ୟନ୍ତ ଲୋକେ ପହଞ୍ଚି ଯାଉଛନ୍ତି। କେଉଁଠି ବି ରହୁନି ସାମାଜିକ ଦୂରତା। ଠେଲାପେଲା ସାଙ୍ଗକୁ ଅସହିଷ୍ଣୁ ହୋଇ ଲୋକେ ହାତାହାତି ହେବାକୁ ପଛଉ ବି ନାହାନ୍ତି। ଏମିତିକି ଟିକା ପାଇଁ କିଛି ଲୋକେ ରାତି ତମାମ କେନ୍ଦ୍ରରେ ଜଗି ରହୁଥିବା ଲକ୍ଷ୍ୟ କରାଯାଇଛି।
ବସି ରାତି 2ଟାରୁ ଆସିକି ପହଞ୍ଚିଲିଣି। ବସି କେତେ ଛିଡ଼ା ହବୁ ରାସ୍ତାରେ ଛିଡ଼ା ହେଇକି କାଲି ଫେରିଗଲୁ। କାଲି 4ଟା ବେଳେ ଆସିକି ଫେରିଗଲୁ। ଆଜି ସେଥି 2ଟାରେ ଆସିଲୁ ଯେମିତି ଟିକାଟା ନେବା ପାଇଁ। ସେଥିପାଇଁ ବାଧ୍ୟ ହେଇକି କେତେ ଛିଡ଼ା ହବୁ, 4 ଘଣ୍ଟା ଛିଡ଼ା ହେଇକି ରାତିରେ ଅନିଦ୍ରା ହେଇକି ବାଧ୍ୟ ହେଇକି ବସିଲି। ଆଉ ଦିନରେ କେମିତି ଆସିବି? କାଲି ରାତି 4ରୁ ଆସିକି ପାଇଲିନି। 350 ସିରିଏଲ ନମ୍ବର ଥିଲା, ଦେଖିଲା ସେଠି ଫିଲ୍ଅପ୍ ହେଇଗଲା ଗେଟ୍ ପାଖରେ। ଆଜି ପୁଣି ସମ୍ଭବ ଆଜି ଦେବି। ଆଜି 45 ସିରିଏଲ ଥିଲା, ଏବେ କିନ୍ତୁ ହେଇଗଲାଣି 51। ତାହେଲେ ଆମେ ଜାଣିପାରୁଛୁ ଯେ କରପ୍ଟେଡ୍ କିଛି ହଉଛି। ସେକେଣ୍ଡ ଡୋଜ୍ ବାଲା ବି ନେବା ପାଇଁ ଆସିଛନ୍ତି, ତାଙ୍କୁ ପ୍ରାୟୋରିଟି ଦେବା କଥା। ଯେହେତୁ ତାଙ୍କର 85 88 ଡେଜ୍ ଭିତରେ ତାଙ୍କୁ ସରିଯିବା କଥା, କାହାର 100 ଡେଜ୍ ହେଇଗଲାଣି, ସେମାନଙ୍କୁ ତାଙ୍କ ପାଇଁ ଅଲଗା ପ୍ରିଫରେନ୍ସ ଦେବା କଥା, ସିନିୟର ସିଟିଜେନ ଦେବା କଥା। କିନ୍ତୁ କାଲି ଦେଖିଲା ବେଳେ କାଲି ସିନିୟର ସିଟିଜେନ ବି 2-3 ଜଣ ମୋ ସାମ୍ନାରେ ଫେରି ଯାଇଛନ୍ତି।
ମୁଁ ଆସିଲିଣି 3ଟା ପରଠୁ ଆସିଲିଣି ଭ୍ୟାକ୍ସିନ୍ ନେବା ପାଇଁ। ପ୍ରଶାସନର ସବୁଠୁ ଭୁଲ ହେଉଛି, ଯେଉଁ ଦିଦି ସାର୍ ମାନେ ଦେଉଛନ୍ତି, କୁପନ ଦେଉଛନ୍ତି, ସେ କୁପନ ମାନେ ଯେଉଁ ଗୋଟେ ଲୋକ ଛିଡ଼ା ହେଇଛି ଲାଇନ୍ରେ ତାକୁ ଗୋଟେ ଦେବେ। ସେମାନେ କ'ଣ କରୁଛନ୍ତି ନା, ଜଣେ ଛିଡ଼ା ହେଇଛି ତାକୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦେଇଛନ୍ତି। ଏମିତି ହେବା ଦ୍ୱାରା ଆଉ ଲୋକମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଲାଇନ୍ରେ ଆସିକି ଛିଡ଼ା ହେଇଛନ୍ତି ରାତିରୁ ଆସିକି, ସେମାନେ ହଇରାଣରେ ପଡ଼ୁଛନ୍ତି।
ତେବେ ଅଫଲାଇନରେ ତଥା ଟିକା କେନ୍ଦ୍ରରେ ପଞ୍ଜୀକରଣ କରାଯିବା ଏବଂ ଆବଶ୍ୟକତାଠାରୁ କମ୍ ପରିମାଣର ଟିକା ଉପଲବ୍ଧ ହେବା କାରଣରୁ ଏହିଭଳି ପରିସ୍ଥିତି ଉପୁଜିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଫେଇରେ କୁହାଯାଇଛି। ତେବେ 18ରୁ 44 ବର୍ଷ ମଧ୍ୟରେ ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ରରେ ଆଦୌ ଭିଡ଼ ହେଉନଥିବା ବେଳେ 45ରୁ ଉର୍ଦ୍ଧ୍ୱ ବର୍ଗଙ୍କ କେନ୍ଦ୍ରରେ ଏହିଭଳି ଭିଡ଼ ପରିଲକ୍ଷିତ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ କହିଛନ୍ତି। ପର୍ଯ୍ୟାପ୍ତ ପରିମାଣର ଟିକା ଉପଲବ୍ଧ ନ ହେବା ପର୍ଯ୍ୟନ୍ତ ଅନଲାଇନ ପଞ୍ଜୀକରଣ କରାଗଲେ ଆଉ ଭିଡ଼ ହେବ ନାହିଁ ବୋଲି ସେ ମତ ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ସିଡିଏମ୍ଓ ଡାକ୍ତର ଜଗଦେବ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆକ୍ଚୁଆଲି ଆମେ ଯେତିକି ଆମର ଟୀକା ଆସିଥିଲା ଏଇ ଯୋଉ 56,000, ତା ଭିତରୁ ଆମେ 45% ଉପରକୁ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 60% ରଖିଥିଲୁ, ଆଉ 40% ରଖିଥିଲୁ 18ରୁ 44। ଏଇ ଯେଉଁମାନେ 45ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି, କାରଣ ତାଙ୍କର କାଳେ କିଛି ଅନଲାଇନର ଅସୁବିଧା ହେବ, ସେଥିପାଇଁ ଆମେ କରୁଥିଲୁ ନାଇଁ, ଆମେ ଫାଷ୍ଟ ଟ୍ରାଏ କରିକି ଦେଖିବୁ ଅଫଲାଇନରେ ସେମାନେ ଲାଇନ୍ କରିକି କେମିତି ନେଉଛନ୍ତି କ'ଣ ନାହିଁ। ତଥାପି ଆମେ ଯାହା ଦେଖିଲୁ, ଆମ ସେଇ ଅନୁସାରେ ପ୍ରଶାସନ ଗଲା 5ଟା ବେଳକୁ ଆସିକି ଆପଣ ଏଇ ଯେଉଁ 15 45 ବର୍ଷ ଉପରକୁ ସେମାନେ 5ଟା ବେଳକୁ ଟୋକନ ନେଇଯିବେ, 6ଟା ବେଳକୁ ଆମେ ଟୀକାକରଣ କାର୍ଯ୍ୟ ଆରମ୍ଭ କରିଦେଲୁ। କିନ୍ତୁ ଆମେ ଯାହା ଦେଖିଲୁ, ଗୁଡ଼େ ଜାଗାରେ ସେ କ'ଣ କରୁଛନ୍ତି, ସେ ଟୋକନ ସେମାନେ ଦେଉଛନ୍ତି, ଅନ୍ୟ ଲୋକମାନେ ପ୍ରାୟ ଆସିକି ସେମାନେ ଆଉ ଗୋଟେ ଟୋକନ ଆରମ୍ଭ କରିଦେଉଛନ୍ତି, ଯୋଉଥିପାଇଁ କି ଆଜି ଆମ ଗୋଟେ ଦୁଇଟା ଜାଗାରେ ଟିକେ ଅସୁବିଧା ହେଇଛି। କିନ୍ତୁ ଏଇ ଇଏରେ ଆମର 9ଟା ସୁଦ୍ଧା ଚାରିଆଡ଼େ ଟୀକାକରଣ ସରିଯାଉଛି। ତଥାପି କଲେକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ବର୍ତ୍ତମାନ ଯେଉଁ 45 ଉପରକୁ ବହୁତ ଲୋକ ସେକେଣ୍ଡ ଡୋଜ୍ ଆଉ ଫାର୍ଷ୍ଟ ଡୋଜ୍ ଅଛନ୍ତି, ଫାର୍ଷ୍ଟ ଡୋଜ୍ ଅଳ୍ପ କିନ୍ତୁ ସେକେଣ୍ଡ ଡୋଜ୍ ଅଛି। କଲେକ୍ଟର ଏଇନା କହିଛନ୍ତି 2 ସପ୍ତାହ ପର୍ଯ୍ୟନ୍ତ ଆମେ ଯେଉଁ ସେ ନେକ୍ସଟ ଯେତେବେଳେ ଭ୍ୟାକ୍ସିନ୍ ଆସିବ ତାକୁ ଆମେ ଅନଲାଇନରେ ଆଗ ଛାଡ଼ିଦେବୁ, 100% ଅନଲାଇନ୍ କରିଦେବୁ, ଭିଡ଼ ଟିକେ କମିଲା ପରେ ଯାଇକି ଅଫଲାଇନ୍ କରିବୁ।
ତେବେ ଗତ ମାର୍ଚ୍ଚ ମାସରୁ ଜିଲ୍ଲାରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ପୂର୍ବରୁ ଏଭଳି ଭିଡ଼ ହେଉନଥିଲା। ଏବେ ଏହିଭଳି ଅଭାବନୀୟ ସ୍ଥିତି ଉପୁଜିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସେତେବେଳେ କେନ୍ଦ୍ରମାନଙ୍କରେ ଟିକା ଦେବା ପାଇଁ ଲୋକେ ବିଶେଷ ଭାବେ ଆସୁନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ମାତ୍ର ଏବେ ବଞ୍ଚିବା ପାଇଁ ଲୋକଙ୍କ ମଧ୍ୟରେ ହଠାତ୍ ଅହେତୁକ ଆଶା ସଞ୍ଚାର କାହିଁକି ହେଲା, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାମ୍ପ୍ରତିକ ସ୍ଥିତିରେ କରୋନା କବଳରୁ ବଞ୍ଚିବା ପାଇଁ ଲୋକଙ୍କ ମଧ୍ୟରେ ଟିକା ନେବାକୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଜୀବନ ବଞ୍ଚାଇବାକୁ ଲୋକେ ସଂକ୍ରମିତ ହେବାକୁ ବି ପଛଉନାହାନ୍ତି।